ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫାଟି ପ୍ରକୃତି ତାର କୋପ ଦେଖାଉଛି। ପ୍ରକୃତିର କୋପରେ ଏବେ ସାରା ରାଜ୍ୟ କାନ୍ଦୁଛି। ଯିଏ ଦେଖୁଛି ତା ଛାତି ଭୟରେ ଥରି ଉଠୁଛି। ହଁ, ମଙ୍ଗଳବାର ଅପରାହ୍ନରେ ଉତ୍ତରକାଶୀର ଧରାଳି ଗାଁରେ ବାଦଲ ଫାଟିବା ଯୋଗୁଁ ବହୁ କ୍ଷୟକ୍ଷତି ହୋଇଛି। ଧୋଇ ଯାଇଛି ଅନେକଙ୍କ ସ୍ୱପ୍ନ। ଉତ୍ତରକାଶୀର ଧରାଳି ଗାଁ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ବେଳେ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ମେଘ ଫାଟିବା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ବି ହୋଇଛି। ଅନେକ ଘର ଆଉ ବାସସ୍ଥାନ ନଷ୍ଟ ହୋଇଯାଇଛି। ହେଲେ ଆପଣମାନେ ଜାଣିଛନ୍ତି କି ଏହି ମେଘ ବା ଏହି ବାଦଲ କିପରି ଫାଟିଥାଏ? କେଉଁଠୁ ଆସେ ଏତେ ପାଣି, ଯାହାଫଳରେ ପୁରା ଗୋଟିଏ ରାଜ୍ୟ ଜଳମଗ୍ନ ହୋଇଯାଏ? ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ପ୍ରବଳ ବର୍ଷାର କାର୍ଯ୍ୟକଳାପକୁ ବାଦଲ ଫାଟିବା କୁହାଯାଏ, କିନ୍ତୁ ପ୍ରବଳ ବର୍ଷାର ସମସ୍ତ ଘଟଣାକୁ ବାଦଲ ଫାଟିବା କୁହାଯାଏ ନାହିଁ। ମେଘ ଫାଟିବାର ଏକ ଭିନ୍ନ ପରିଭାଷା ଅଛି। ପରିସୀମାରେ ଏକ ଘଣ୍ଟାରେ 10 ସେଣ୍ଟିମିଟର କିମ୍ବା ତାଠୁ ଅଧିକ ବର୍ଷାକୁ ବାଦଲ ଫାଟିବା ବୋଲି କୁହାଯାଏ। ଏହି ପରିଭାଷା ଅନୁସାରେ ଅଧ ଘଣ୍ଟାରେ ସମାନ ଅଞ୍ଚଳରେ 5 ସେଣ୍ଟିମିଟର ବର୍ଷାକୁ ବି ବାଦଲ ଫାଟିବା କୁହାଯାଇପାରେ, ଯେଉଁଥିରେ ବାର୍ଷିକ ବର୍ଷାର ପ୍ରାୟ 10% ଗୋଟିଏ ସ୍ଥାନରେ ଗୋଟିଏ ଘଣ୍ଟା ମଧ୍ୟରେ ବର୍ଷିଥାଏ। ହାରାହାରି ଭାରତରେ ଯେକୌଣସି ସ୍ଥାନରେ ଗୋଟିଏ ବର୍ଷରେ ପ୍ରାୟ 116 ସେଣ୍ଟିମିଟର ବର୍ଷା ଆଶା କରାଯାଇପାରେ। ତେବେ ଏହି ବାଦଲ କିପରି ଫାଟେ? ପର୍ବତମାଳାରେ ମେଘ ଫାଟିବା ଏକ ସାଧାରଣ ଘଟଣା। ବିଶେଷ କରି ଅରୋଗ୍ରାଫିକ୍ ଲିଫ୍ଟ ପ୍ରଭାବ ଯୋଗୁଁ ପର୍ବତ ଦ୍ୱାରା ବାୟୁ ଉପରକୁ ଜୋରରେ ପଠାଯାଏ, ଆର୍ଦ୍ରତା ଏବଂ ବର୍ଷାକୁ ଅଧିକ କେନ୍ଦ୍ରିତ କରେ। ଫଳରେ ତୀବ୍ର ବୃଷ୍ଟିପାତ ଘଟେ। ଏହା ସହିତ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ପ୍ରାୟତଃ ସ୍ଥାନୀୟ ନିମ୍ନ ଚାପ କ୍ଷେତ୍ର ଅନୁଭବ କରନ୍ତି, ଯାହା ମେଘକୁ ଆକର୍ଷିତ କରେ। ଯେହେତୁ ଉତ୍ତରାଖଣ୍ଡ ଏକ ପାହାଡ଼ିଆ ଅଞ୍ଚଳ, ତେଣୁ ଏଠି ପ୍ରାୟ ପରିସ୍ଥିତି ଏଭଳି ଉପୁଜେ। ଯେତେବେଳେ ଭୂମିରୁ ଉଷ୍ମ ପବନ ମେଘ ଆଡ଼କୁ ଉଠି ବର୍ଷା ବିନ୍ଦୁ ଉପରକୁ ଯାଏ, ଏହା ଯୋଗୁଁ ବର୍ଷା ଠିକ୍ ଭାବରେ ହୁଏ ନାହିଁ। ମେଘରେ ପ୍ରଚୁର ପରିମାଣରେ ଆର୍ଦ୍ରତା ଜମା ହୋଇ ରହିଥାଏ। ଅନ୍ୟପକ୍ଷରେ ଯେତେବେଳେ ଉପରକୁ ଯାଉଥିବା ପବନ ଦୁର୍ବଳ ହୋଇଯାଏ, ସେତେବେଳେ ମେଘରେ ଜମା ହୋଇଥିବା ସମସ୍ତ ପାଣି ଦ୍ରୁତ ଗତିରେ ତଳକୁ ଖସିଯାଏ। ଏହି ଘଟଣାଟାକୁ ବାଦଲ ଫାଟିବା ମେଘ ବୋଲି କୁହାଯାଏ। ଆଉ ଏହି ପ୍ରକ୍ରିୟାରେ ଉପରକୁ ଯାଉଥିବା ପବନ ପାଣିକୁ ତଳକୁ ଖସିବାରେ ଶକ୍ତି ଯୋଗାଏ। ତେବେ ଏହି ମେଘ ଏତେ ପାଣି କେଉଁଠାରୁ ପାଏ? ମେଘ ହେଉଛି ଛୋଟ ଛୋଟ ଜଳବିନ୍ଦୁ କିମ୍ବା ବରଫ ସ୍ଫଟିକର ଏକ ଗୋଷ୍ଠୀ। ଯେତେବେଳେ ସୂର୍ଯ୍ୟର ଉତ୍ତାପ ଯୋଗୁଁ ପାଣି ବାଷ୍ପୀଭୂତ ହୋଇ ବାୟୁରେ ଯାଏ, ଏହା ଉପରକୁ ଯିବା ସହିତ ଥଣ୍ଡା ହେବାକୁ ଆରମ୍ଭ କରେ। ଆଉ ଥଣ୍ଡା ହେବା ପରେ ବାଷ୍ପ ଛୋଟ ଜଳବିନ୍ଦୁରେ ପରିଣତ ହୁଏ। ଯେତେବେଳେ ଏହି ବିନ୍ଦୁଗୁଡ଼ିକ ଧୂଳି କଣିକା ଚାରିପାଖରେ ଏକାଠି ହୁଏ, ସେମାନେ ମେଘର ରୂପ ନିଅନ୍ତି। ଛୋଟ ମେଘଗୁଡ଼ିକ ଏକ ବଡ଼ ମେଘରେ କିଛି ଗ୍ରାମରୁ ଲକ୍ଷ ଲକ୍ଷ ଟନ୍ ପର୍ଯ୍ୟନ୍ତ ପାଣି ଧାରଣ କରିପାରନ୍ତି, ଯେଉଁଠାରେ ଏକ ମଧ୍ୟମ ଆକାରରେ ମେଘରେ କିଛି ଟନ୍ରୁ କିଛି ଶହ ଟନ୍ ପର୍ଯ୍ୟନ୍ତ ପାଣି ରହିପାରିବ। ଆଉ ବାୟୁ ଦୁର୍ବଳ ହେଲେ ଏକା ସାଙ୍ଗରେ ଏମାନେ ବର୍ଷି ପଡ଼ନ୍ତି, ଯାହାକୁ ଆମେ ବର୍ଷା କହୁ। Bureau report, Biraja news.